ପ୍ରଥମେ ହେଡଲାଇନ୍ସ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଶ୍ରୀନଗରରେ ଯୋଗ ଦିବସ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ସହ ନେତା ମନ୍ତ୍ରୀଙ୍କ ଯୋଗାଭ୍ୟାସ। ବ୍ରହ୍ମପୁରରେ ମାତିଲେ ଲୁଟେରା ଗ୍ୟାଙ୍ଗ। ପ୍ରଥମେ ବୁଲି ଛାକ କରୁଛନ୍ତି, ପରେ ବାଇକ୍ ଧରି ଚମ୍ପଟ ମାରୁଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ସଜେଇ ହେଲାଣି ସ୍ନାନ ମଣ୍ଡପ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ରାଜଧାନୀରେ ବିଭତ୍ସ ହତ୍ୟା। ରକ୍ତାକ୍ତ ଅବସ୍ଥାରେ ମିଳିଲା ଘର ମାଲିକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡୁଆ। ଜାମିନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। କଂଗ୍ରେସ ଭବନରେ ପଶି କିଛି ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରିଥିବା ସୂଚନା। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ। ଆଜି କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନ ଶୁଭାରମ୍ଭ ହୋଇଥିଲା, ଯାହା ଏବେ 100 ବର୍ଷରେ ପହଞ୍ଚିଛି। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀନଗର ସେର ଏ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆୟୋଜନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିଥିଲେ। ପୁଣି ବ୍ରହ୍ମପୁର ସହରରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗାଡ଼ି ଓ ମୋବାଇଲ ଭଳି ସାମଗ୍ରୀ ଲୁଟି ନେଉଛନ୍ତି ଲୁଟେରା। ସ୍କୁଟିରେ ବୁଲି ପ୍ରଥମେ ଅନୁଧ୍ୟାନ କରୁଛନ୍ତି, ତାପରେ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି। ମଙ୍ଗଳବାର ଦିବାଲୋକରେ ମେଡିକାଲରୁ ସ୍କୁଟି ଚୋରି ହୋଇଥିବା ବେଳେ ସନ୍ଧ୍ୟା 7ଟାରେ ଷ୍ଟେସନ ରୋଡ ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମୁଖ ଏକ ହୋଟେଲରୁ ଏକ ବାଇକ୍ ଚୋରି ହୋଇଛି। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସବୁ ଲୁଟ୍ ପଛରେ ବାହାର ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେଥିପାଇଁ ସଜେଇ ହୋଇଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଚତୁର୍ଦ୍ଧା ବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରାମାଳ ବନ୍ଧାଯିବା ସହ ଦୈତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେବାକୁ ଥିବାରୁ ପ୍ରସ୍ତୁତ ହେଉଛି ପ୍ରଶାସନ।
ଭିତରେ ଦୈତାପତିମାନଙ୍କର ମୁଖ୍ୟ ଭୂମିକା। ସେଥିପାଇଁ ସମସ୍ତ ବୟୋଜ୍ୟେଷ୍ଠ, ଯୁବକ, ଶମ୍ଭ ଭାଇମାନେ ଆଜି ସକାଳୁ ସମସ୍ତେ ପ୍ରବେଶ କରିଛନ୍ତି। ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ, ସବୁ କାମ ମଧ୍ୟ ଦୈତାପତିମାନେ କରିଥାନ୍ତି ଆଉ ନିଷ୍ଠାର ସହିତ କାମ କରନ୍ତି। ସୋ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ହେବ ବୋଲି ଆମର ଆଶା ବିଶ୍ୱାସ।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିମାନଙ୍କର ସେବା ରହିଥାଏ ଏବଂ ଆଜି ହେଉଛି ଆମର ବାହୁଟି କଣ୍ଟ ହେବ। ରାତିରେ ବଡ଼ ସିଙ୍ଗାର ସରିବା ପରେ ବାହୁଟି କଣ୍ଟ ଆମର ସେବା ଆରମ୍ଭ ହେବ। ବାହୁଟି କଣ୍ଟ ସରିଲେ ଚାରମାର ବାନ୍ଧା ଚାଲିବ।
ରାଜଧାନୀରେ ବିଭତ୍ସ ହତ୍ୟା। ତମାଣ୍ଡୋ ଥାନା ଅଧୀନ ସିଭି ରମଣ କଲେଜ ପାଖରେ ଏଭଳି ହତ୍ୟାକାଣ୍ଡ ଘଟିଛି। ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ଘର ମାଲିକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ 35 ବର୍ଷୀୟ ଏହି ଯୁବକ ତାଙ୍କ ପାଖରେ ଜଣେ ଯୁବକଙ୍କୁ ଭଡ଼ାରେ ରଖିଥିଲେ। ଭଡ଼ାରେ ରହୁଥିବା ଯୁବକ ଜଣକ ମାଲିକଙ୍କୁ ହତ୍ୟା କରିଥିବା ଆଶଙ୍କା କରାଯାଉଛି। ତମାଣ୍ଡୋ ପୋଲିସ ମାମଲା ଦାଏର କରି ଘଟଣାର ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଜିରେ ପାରିବାରିକ କଳହରୁ ହତ୍ୟାକାଣ୍ଡ। ସିନ୍ଧେକେଲା ଥାନା ସାଲେବରଟ ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକ ହେଉଛନ୍ତି ସ୍ୱାଦ ରଣା। ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗତକାଲି ତଳକୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ଆଜି ହାଇକୋର୍ଟ ଏହା ଉପରେ ରୋକ ଲଗାଇଛି। ମାମଲାର ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟ ଏହି ଜାମିନ ପ୍ରଦାନ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। କେଜରିୱାଲଙ୍କ ଜାମିନ ପ୍ରଦାନ ବିରୋଧରେ ଇଡି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଇଡି ପକ୍ଷରୁ କୁହାଯାଉଥିଲା ଯେ ଏହି ମାମଲାର ଯାଞ୍ଚ ଚାଲୁଥିବା ବେଳେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରାଯିବା ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ, କାରଣ କେଜରିୱାଲ ମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆଜି ସକାଳେ ଶରତ ପଟ୍ଟନାୟକଙ୍କ କଂଗ୍ରେସ ଭବନରେ ପଶି ନିଜ ଚାମ୍ବରରେ ବସିଥିବା ବେଳେ କିଛି ଅସନ୍ତୁଷ୍ଟ ଗୋଷ୍ଠୀର ଯୁବକମାନେ ତାଙ୍କ ଚାମ୍ବରକୁ ପଶି ଆସିଥିଲେ। ପିସିସି ସଭାପତିଙ୍କ ଉପରେ ଯୁବକମାନେ କାଳିମାଡ଼ କରିଥିଲେ ଓ ପରେ ସେଠାରୁ ପଳାଇ ଯାଇଥିଲେ। ଘଟଣା ପରେ କଂଗ୍ରେସର ବରିଷ୍ଠ ନେତାମାନେ କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ପିସିସି ସଭାପତିଙ୍କୁ କାଳିମାଡ଼ କରାଗଲା ତାହା ଜଣାପଡ଼ିନାହିଁ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। କଟକ ସହରରେ ସରକାରୀ ଓ ବେସରକାରୀ ଏବଂ ବିଭିନ୍ନ ସଂସ୍ଥା, ସଂଗଠନ, ବିଦ୍ୟାଳୟ, ମହାବିଦ୍ୟାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଗ ଅଭ୍ୟାସ କରାଯାଇଛି। ଚଳିତ ବର୍ଷ ଦଶମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଭାରତୀୟ ଆୟୁର୍ବେଦ ଶାସ୍ତ୍ରରେ ଯୋଗକୁ ସର୍ବଦା ଗୁରୁତ୍ୱ ଦିଆଯାଇଛି। ଭାରତ ସରକାରଙ୍କର ଏହି ଅନୁରୋଧ କ୍ରମେ ବିଶ୍ୱ ସଂଗଠନ ପକ୍ଷରୁ ପ୍ରତିବର୍ଷ ଜୁନ୍ 21 ତାରିଖ ଦିନ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ ହୋଇଆସୁଛି। ଆଜି କଟକସ୍ଥିତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ବିଧାୟକ ପ୍ରକାଶ ସେଠୀ, ଶାରଦା ପ୍ରଧାନ, ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ଅତିରିକ୍ତ ଜିଲ୍ଲାପାଳ ଶିବ ଚପ, ଜିଲ୍ଲା କ୍ରୀଡ଼ାଧିକାରୀ ରଞ୍ଜନ ସାମନ୍ତରାୟ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ବାରବାଟୀ ଷ୍ଟାଡିୟମଠାରେ କଟକ ମହାନଗର ନିଗମ ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ମେୟର ସୁଭାଷ ସିଂ ଏବଂ ସିଏମ୍ସି କମିଶନର ବିଜୟ କୁମାର ଦାସଙ୍କ ସମେତ ସିଏମ୍ସି ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗକୁ ଆସୁଛି ମହାପ୍ରଭୁଙ୍କ ମହାପର୍ବ ରଥଯାତ୍ରା। ସେଥିଲାଗି ଜୋରସୋରରେ ପ୍ରସ୍ତୁତ ହେଉଛି ରଥ। ଆଜି ତିନି ରଥରେ 44 ଗୋଟି ଜୋକ ଫିଟିଂ ଶେଷ ହୋଇଛି। ଏଥିସହ ତିନି ରଥର ପାଞ୍ଚଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀ ଚଉପଟ ଶେଷ ହୋଇ ତିନି ରଥର ଦୁଇଟି ଲେଖାଏଁ ଅଁଳାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ତୃତୀୟ ଭୂଇଁ ନିର୍ମାଣ ଆରମ୍ଭ ହୋଇଛି। ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣମୀ ଥିବାରୁ ମହାପ୍ରଭୁଙ୍କ ବାକି ରହିଛି ଅନେକ ନୀତିକାନ୍ତି। ପୁଣି ବାରବାଟୀରେ ଜମିବ କ୍ରିକେଟର ମଜା। କ୍ରିକେଟ କ୍ରେଜ୍ରେ ସାରା ଓଡ଼ିଶା ହେବ ମତୁଆଲା। କାରଣ ଦୀର୍ଘ ବର୍ଷ ପରେ ପୁଣି ବାରବାଟୀକୁ ଫେରୁଛି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ମିଳିଥିବା ସୂଚନା ଅନୁସାରେ 2025 ଫେବୃଆରୀ 9 ତାରିଖରେ ବାରବାଟୀରେ ଆନ୍ତର୍ଜାତୀୟ ମ୍ୟାଚ୍ ହେବାକୁ ଯାଉଛି। ଏହି ଦିନ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଦିନିକିଆରେ ଉଭୟ ଟିମ୍ ବାରବାଟୀରେ ପରସ୍ପରକୁ ଭେଟିବେ। 2025 ଆରମ୍ଭରେ ଇଂଲଣ୍ଡ ଭାରତକୁ ଟି20 ଓ ଦିନିକିଆ ସିରିଜ୍ ଖେଳିବାକୁ ଆସିବ। ଉଭୟ ଦଳ ମଧ୍ୟରେ 5 ଟିକିଆ ଟି20 ସିରିଜ୍ ହେବାକୁ ଥିବା ବେଳେ 3 ଟିକିଆ ଦିନିକିଆ ସିରିଜ୍ ଖେଳାଯିବ। ତେବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।